କ୍ୟାଟେଗୋରୀ ବି ଜିଲ୍ଲା ସପ୍ତାହାନ୍ତ ସଟ୍‌ଡାଉନ୍ ବଳବତ୍ତର ରହିଛି। ତେଣୁ ଆଜି ଆସନ୍ତାକାଲି ବି କ୍ୟାଟେଗୋରୀ ଥିବା 10ଟି ଜିଲ୍ଲାରେ ବନ୍ଦ ରହିବ ସବୁକିଛି। କେବଳ ମେଡିସିନ, ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ସକାଳୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ଛକରେ କରାଯାଉଛି ଚେକିଂ। ଅମାନିଆଙ୍କ ବିରୁଦ୍ଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କ୍ୟାଟେଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍‌ଡାଉନ୍ ବଳବତ୍ତର ରହିଛି। ଆଜି ରାଜଧାନୀର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ପିକେଟିଂ କରାଯାଉଥିଲା ଏବଂ ଖାସ କରି ଚେକିଂ ମଧ୍ୟ କରାଯାଉଛି। ଯେଉଁଠି ଅମାନ୍ୟକୁ ଦେଖୁଛନ୍ତି, ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନର ପୋଲିସ। ଆପଣ କହି ରଖୁଛୁ, ଯେହେତୁ ବର୍ତ୍ତମାନ ଆଜି ଶନିବାର ସଟ୍‌ଡାଉନ୍ ରହିଛି, ତେଣୁ ବିଭିନ୍ନ ଛକରେ ପୋଲିସ ମୁତୟନ ହେବା ସହିତ ଲୋକଙ୍କୁ ଚେକିଂ ମଧ୍ୟ କରୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି ବା ଚିତ୍ର ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ଅମିୟ, ଲକଡାଉନ ନିୟମ କୋହଳ ହୋଇଛି, କିନ୍ତୁ ସପ୍ତାହାନ୍ତ ସଟ୍‌ଡାଉନ୍ ନିୟମ ଏବେ ବି ଜାରି ରହିଛି ଏବଂ ଆମେ ଏବେ ଅଛୁ ଏଜି ଛକରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏଜି ଛକରେ କମିଶନର ପୁଲିସ ପକ୍ଷରୁ ଚେକିଂ କରାଯାଉଛି। ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କ ଉପରେ ପୋଲିସ ଯାଞ୍ଚ କରୁଛି। ବିଶେଷ କରି ଗୋଟିଏ ପଟେ ରାଜଧାନୀର ସଂକ୍ରମଣ ତଳ ଉପର ହେଉଥିବା ବେଳେ କିଛି ଅମାନିଆଙ୍କ ପାଇଁ ବିଏମସିକୁ ଯାହା ବିଏମସି ପକ୍ଷରୁ ମଧ୍ୟ ସତର୍କତା କୁହାଯାଇଛି। ଅନ୍ୟପଟେ ଯେହେତୁ ସପ୍ତାହାନ୍ତ ସଟ୍‌ଡାଉନ୍ ପାଇଁ କେବଳ ଗୋଟିଏ ଛକ ନୁହଁ, ରାଜଧାନୀର ଏକାଧିକ ଛକରେ ପୋଲିସ ଏଭଳି ଢଙ୍ଗରେ ବ୍ୟାରିକେଡ୍ ଲଗାଇ ଚେକିଂ କରୁଛି। ଯେଉଁମାନେ ପଦାକୁ ବାହାରୁଛନ୍ତି, ସେମାନେ କାହିଁକି ପଦାକୁ ବାହାରୁଛନ୍ତି ଏବଂ ସେମାନେ ଯଦି ଜରୁରୀକାଳୀନ ସେବାରେ ମୁତୟନ ନାହାନ୍ତି, ସେମାନେ ଯଦି ଅମାନିଆ, ସେମାନଙ୍କଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି। ଏ ହେଉଛି ତାହାର ତାଜା ଚିତ୍ର, ଏଜି ଛକର ଚିତ୍ର। କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ଯାଞ୍ଚ କରାଯାଉଛି। ବିଶେଷ କରି କିଛି ଅମାନିଆଙ୍କ ପାଇଁ ସଂକ୍ରମଣ କମିବାରେ ନାଁ ଧରୁନି, ତେଣୁ ତାକୁ ଦୃଷ୍ଟି ରଖି କମିଶନର ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ବି ରାସ୍ତାରେ ବାହାରୁଛନ୍ତି, ସମସ୍ତଙ୍କୁ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ସପ୍ତାହାନ୍ତ ସଟ୍‌ଡାଉନ୍ ପାଇଁ ଲୋକମାନଙ୍କୁ ପଦାକୁ ବାହାରିବା ପାଇଁ ମନା ରହିଛି। ବିଶେଷ କରି ଯେଉଁମାନେ ଜରୁରୀକାଳୀନ ସେବା କଥା କୁହନ୍ତୁ କିମ୍ବା ଯେଉଁମାନେ ଟୀକା ନେବା ପାଇଁ କିମ୍ବା ଯେଉଁମାନେ କୋଭିଡ ଟେଷ୍ଟ କରିବା ପାଇଁ, ସେମାନେ କେବଳ ବାହାରକୁ ଯାଇପାରିବେ। ନଚେତ୍ ଏଭଳି ସଟ୍‌ଡାଉନରେ କୌଣସି ଲୋକ କେବଳ ପଦାକୁ ନ ବାହାରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୁଲିସ। ତେଣୁ କେବଳ ଗୋଟିଏ ଛକ ଯଦି ଆମେ କହିବା ଆମେ ହେବ ନାହିଁ, ରାଜଧାନୀର ବିଭିନ୍ନ ଛକରେ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ। ପୋଲିସ ପକ୍ଷରୁ ଚେକିଂ କରାଯାଉଛି ଏବଂ କିଛି ଅମାନିଆ, ଆମେ ତ ସମସ୍ତଙ୍କୁ ଅମାନିଆ କହିପାରିବା ନାହିଁ, କିଛି ଅମାନିଆ ଅଛନ୍ତି, ଯେଉଁ ଅମାନିଆଙ୍କ ପାଇଁ ଏଭଳି ସ୍ଥିତି ଉପୁଜୁଛି ଏବଂ ସଟ୍‌ଡାଉନ୍ ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଭଳି କ୍ଷେତ୍ରରେ ବିଏମସି କଥା କୁହନ୍ତୁ କିମ୍ବା କମିଶନର ପୋଲିସ କଥା କୁହନ୍ତୁ, ସମସ୍ତେ ସପ୍ତାହାନ୍ତ ସଟ୍‌ଡାଉନ୍ ନିୟମକୁ କଡ଼ାକଡ଼ି କରୁଛନ୍ତି। ଯେଉଁମାନେ ଅମାନିଆ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଏମସି ଏବଂ କମିଶନର ପୋଲିସ।